ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମେ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଯେ ମୁଁ ସିଟିର ମୁଁ ମୋ ଏକ୍ଜାମ୍ ପ୍ରିପାରେସନ୍ରେ କେଉଁ ମୋର ଏକ୍ସପିରିଏନ୍ସ କହିଲି, କେଉଁ ବୁକ୍ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିଥିଲି। ଏବେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯେ ଆପଣଙ୍କ ପାଇଁ ସିଲାବସ୍ ୱାଇଜ୍ ନୋଟ୍ ମ୍ୟାଥମେଟିକ୍ସର। ତାପରେ ଆମେ ଯିବା ଓଡ଼ିଆକୁ, ସାଇନ୍ସକୁ, ତାପରେ ଯିବା ସୋସିଆଲ୍ ସାଇନ୍ସକୁ। ଏଇଭଳିଆ ମୁଁ ସେକ୍ସନ୍ 2ର କ୍ଲାସ୍ ଗୁଡ଼ା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ତ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ ଥିଲା ଆମର ମ୍ୟାଥମେଟିକ୍ସ? ମ୍ୟାଥମେଟିକ୍ସର ଫାଷ୍ଟ ହେଉଛି କ'ଣ ଥିଲା ନା ଆମର ଅଛି କ'ଣ ନା HCF ଅଛି, HCF LCM, square square root, percentage and application, ratio and proportion, linear algebraic equation and their solution, set, basic geometry concept ଆଉ general geometry of trigonometry, quadrilateral circle. ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ଏସବୁ ବେସିକ୍ ମ୍ୟାଥମେଟିକ୍ସ ପଢ଼ିବ। ଆଉ ଏହି ଭିଡ଼ିଓକୁ ଆର୍ଟ୍ସ ପିଲାମାନେ କେବେ ବି ସ୍କିପ୍ କରିବେନି, ସମସ୍ତେ ଦେଖନ୍ତୁ। ବହୁତ ଇଜିଲି କେମିତି ଆପଣମାନଙ୍କର ବହୁତ ସର୍ଟ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି। ୟା ସହ ମୁଁ ଆଜି ନେଇ ଆସିଛି HCF ଆଉ LCMର ଭିଡ଼ିଓ, ଯାହାକୁ ଆମର ସିଲାବସ୍ ୱାଇଜ୍ ନୋଟ୍ ବି ଆପଣମାନେ ଲେଖିପାରିବେ। ତା ସହ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମୁଁ ନେଇ ଆସିବି ୟା ପର ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ HCF ଆଉ LCM। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, HCF ଆଉ LCM ବା ଯାହାକୁ ଆମେ ଗସାଗୁ ଆଉ ଲସାଗୁ ବୋଲି କହୁ। ଆପଣମାନେ ନିଜ ନିଜ ଖାତା ବାହାରିକି ଏସବୁ ନିଜ ଲେଖିପାରିବେ ନୋଟ୍ ହିସାବରେ। ତ ଫାଷ୍ଟ ଦେଖନ୍ତୁ, ଆମେ ଜାଣିବା କାହା ଉପରେ ନା LCM। LCM କାହାକୁ କହିବା ନା LCMର ଫୁଲ୍ ଫର୍ମ ହେଉଛି କ'ଣ ନା least common multiplication. Least common multiplication ବୋଲି ଆମେ ତାକୁ କହିଥାଉ। ତାକୁ ଓଡ଼ିଆରେ ଆମେ କ'ଣ କହୁ LCMକୁ? LCMକୁ ଆମେ ଓଡ଼ିଆରେ କହିଥାଉ କ'ଣ ନା ଲସାଗୁ। ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତ ଏଇ ଜିନିଷ ଜାଣିଲ। ତ କ'ଣ ନା LCM? LCM ମାନେ ହେଉଛି କ'ଣ ନା ଲିଷ୍ଟ କମନ୍ ମଲ୍ଟିପ୍ଲିକେସନ୍। ଆଉ ଲସାଗୁ, ତାକୁ ଆମେ ଓଡ଼ିଆରେ କ'ଣ ବୋଲି କହୁ? ଲସାଗୁ। ଆର୍ଟ୍ସ ପିଲାମାନେ ଅଛନ୍ତି ନା, ତେଣୁକି ମୁଁ ଓଡ଼ିଆରେ ବି ନେଇ ଆସିଛି। ଲସାଗୁ କାହାକୁ କହିବା ନା ଲଘିଷ୍ଠ ସାଧାରଣ ଗୁଣିତକ। ତ ତୁମମାନଙ୍କ ମାଇଣ୍ଡରେ ଆସୁଥିବ ଯେ ଗୁଣିତକ ଯେଉଁ ୱାର୍ଡ଼ଟା କ'ଣ, ଗୁଣିତକ ୱାର୍ଡ଼ଟା କ'ଣ? ଚାଲନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା। ତ ଗୁଣିତକ ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି। କ'ଣ ନେଲି ନା 6। 6 ନେଲି। ସିକ୍ସର ଗୁଣିତକ କେଉଁ ଗୁଡ଼ା ହେବ ନା 6 ହେବ, 12 ହେବ, 18 ହେବ, ହେଲା, 24 ହେବ, ଏଇସବୁ ଚାଲିବ। ତାହେଲେ କ'ଣ କହିଲି ନା ଗୁଣିତକ। ଗୁଣିତକ କହିଲେ କ'ଣ ନା ତା ପଣିକିଆ। ପଣିକିଆ ତ ସମସ୍ତେ ଜାଣିଛ କ'ଣ ହେଇଛି ନା 6ଟା ମଲ୍ଟିପ୍ଲାଏ 1 ଶହ ହେଇଛି, ମଲ୍ଟିପ୍ଲାଏ 2 ଶହ ହେଇଛି, ମଲ୍ଟିପ୍ଲାଏ 3 ଶହ ହେଇଛି, ଏଇଭଳିଆ ମଲ୍ଟିପ୍ଲାଏ ହେଇକି ଚାଲି ଚାଲି ଯାଇଛି ତାର ଲିଷ୍ଟ ପର୍ଯ୍ୟନ୍ତ। ତ ଯେତେବେଳେ ତୁମକୁ ଏକ୍ଜାମ୍ରେ ପଚାରିବ ଯେ କ'ଣ ନା ଗୋଟିଏ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ କେତେ, ତାହେଲେ କ'ଣ ନା ଧରାଯାଉ ତୁମକୁ ପଚାରିଲା, କ'ଣ ପଚାରିବ ନା ଧରାଯାଉ 8ର ଲଘିଷ୍ଠ ସାଧାରଣ ଗୁଣିତକ କିଏ ହେବ ନା ଦେଖନ୍ତୁ, ଏଇଠି ଆମେ ଯେତେବେଳେ ଜାଣିଲେ କ'ଣ ନା 6, ସିକ୍ସର କ'ଣ ନା ଗୁଣିତକ ଗୁଡ଼ା ମୁଁ କହିଲି କେମିତି 6, 12, 18, 24। ତାହେଲେ ଏଠି ସବୁଠୁ ଛୋଟ କେଉଁଟାରେ, ସବୁଠୁ ସାଧା ସାନ କେଉଁଟା ନା ସେଇ ନିଜେ ସେଇ ସେମ୍ ନମ୍ବର। ତ ଜାଣିପାରିଲେ ଆପଣମାନେ କ'ଣ କହିବ ନା ଯେତେବେଳେ ଗୋଟେ ସଂଖ୍ୟାର ପଚାରିଥିବ ସାଧାରଣ ଗୁଣିତକ, ତାହେଲେ କ'ଣ ହେବ ନା ସେଇ ନିଜେ ସେଇ ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟାଟା ଥିବ ସେଇ ସଂଖ୍ୟାଟା ହିଁ ତାର ଗୁଣିତକ ହେବ। ବୁଝିହେଲା? ଏତିକି ଜିନିଷ ଆପଣମାନଙ୍କ ମାଇଣ୍ଡରେ ଆସିଲା। ତାପରେ ଦେଖନ୍ତୁ, ଏଇଟା ତ ଛୋଟ ସଂଖ୍ୟାଟା ପଚାରିଲା। ଧରାଯାଉ ତୁମକୁ ପଚାରିଥାନ୍ତା 9989ର ସାଧାରଣ ଗୁଣିତକ, ଆପଣମାନେ କ'ଣ କରିଥାନ୍ତେ ନା ଯେତେବେଳେ ସାଧାରଣ ପଚାରିଥାନ୍ତା, କ'ଣ ପଚାରିଥାନ୍ତା ନା ଲଘିଷ୍ଠ ଯଦି ପଚାରିଥାନ୍ତା, ଲଘିଷ୍ଠ ପଚାରିଥାନ୍ତା, ଲଘିଷ୍ଠ ସାଧାରଣ ଗୁଣିତକ ପଚାରିଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ ନା ସେଇ ନମ୍ବର ହିଁ ତାର କ'ଣ ହେବ ନା ଲଘିଷ୍ଠ ସାଧାରଣ ଗୁଣିତକ ହେବ। କିନ୍ତୁ ଯଦି ତୁମକୁ ପଚାରି ଦିଏ, କ'ଣ ପଚାରିଦେବ? ଧରାଯାଉ ମୁଁ କହିଲି କି ଯେ 6, ଆମେ କ'ଣ ଜାଣିଲେ ନା 6 6, ଏଇ 6 6ର ତ ଆମେ ଜାଣିଲେ ଗୁଣିତକ କେଉଁଗୁଡ଼ା? 6 ଗଲା, 12 ଗଲା, 18 ଗଲା, 24 ଗଲା, ଏଇଭଳିଆ ବୁଝାଯାଇଛି ତାର ପଣିକିଆ ଯେତେ ପର୍ଯ୍ୟନ୍ତ ଚାଲିବ ଚାଲିବ। ତ ଏତାର ଯେତେବେଳେ ଆମକୁ ପଚାରିଲା, ଲିଷ୍ଟ ପଚାରିଲା, ଲିଷ୍ଟ ପଚାରିଲା ବେଳେ ଆମେ ତାକୁ କ'ଣ କହିଲା ନା 6 ବୋଲି କହିଲେ। ଯଦି ଥର ହାଏଷ୍ଟ ପଚାରିଥାନ୍ତା, ହାଏଷ୍ଟ ଗୁଣିତକ କ'ଣ ହେବ, 6ର ସର୍ବାଧିକ ମାନେ ଗରିଷ୍ଠ ସାଧାରଣ ଗୁଣିତକ କ'ଣ ହେବ ନା ଇନଫିନିଟିଭ୍। ବୁଝିପାରିଲ? ଅସଂଖ୍ୟ। ତାହେଲେ ଜାଣିପାରିଲ? ଏଇଠି ମୁଁ କହିବି ତାହେଲେ 8ର ସାଧାରଣ ଗୁଣିତକ ଧରାଯାଉ କେତେ ହେଲା? ସେଇ 8 ହେଲା। ୟାର ସାଧାରଣ ଗୁଣିତକ କେତେ ହେଲା? ସେଇ 9989 ହେଲା। କିନ୍ତୁ ଏହାର ଯଦି ମୁଁ ପଚାରିଥାନ୍ତି ଗୋଟିଏ, ମନେ ରଖିଥାଅ, ଏଇଟାକୁ ନୋଟ୍ ଦେଇକି ଲେଖ, ହେଲା, ନୋଟ୍ ହିସାବରେ ଲେଖ ଯେ କ'ଣ ଲେଖିବ ରେ ନା ଗୋଟିଏ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣିତକ କ'ଣ ହେବ? ଅସଂଖ୍ୟ ହେବ। ବୁଝିହେଲା? ବୁଝିହେଲା ପିଲାମାନେ? ଏଇ କ୍ୱେଶ୍ଚନଟା ବହୁତ ଥର ପଚାରେ ଆମମାନଙ୍କର ଏକ୍ଜାମ୍ରେ। ଏଇ ଗୁଣିତକ ଜିନିଷଟା କ'ଣ କୁହେ ନା ବହୁତ ବହୁତ ଟାଇମ୍ ଏକ୍ଜାମ୍ରେ ଆମକୁ ପଚାରିଥାଏ। ବୁଝିହେଲା? ତ ଏବେ ଆମେ ଚାଲନ୍ତୁ କିଛି କ୍ୱେଶ୍ଚନ୍ କରିବା, ଗସାଗୁ ଲସାଗୁ କେମିତି କାଢ଼ାଯାଏ ସେସବୁ ବିଷୟରେ ଆମେ ଟିକେ ଜାଣିବା। ଆଉ ପାର୍ଟ 2 ଆସିଲା କ'ଣ ନା ଆମେ LCM କେମିତି କାଢ଼ିବା, LCM ଆମେ କାଢ଼ିବା କିପରି, ବୁଝିପାରିଲେ? ତ ଚାଲନ୍ତୁ LCM ଆମେ କେମିତି କାଢ଼ିବା ତାହା ଜାଣିବା। ତ ଦେଖନ୍ତୁ, ଆମେ ଏବେ କ'ଣ ଷ୍ଟାର୍ଟ କରିବାକୁ କହିଥିଲି ମୁଁ, LCM ଆମେ କେମିତି କାଢ଼ିବା। ଧରାଯାଉ ଆମେ ଗୋଟେ ସଂଖ୍ୟା ନେବା, କ'ଣ ନେଲେ ନା ଧରାଯାଉ ଆମେ ଗୋଟେ ନେଲେ 5 ନେଲେ, 15 ନେଲେ, 25 ନେଲେ ଆଉ 30 ନେଲେ, ଏଇ ସଂଖ୍ୟାଟା ନେଲେ। ତ ଏଇ ସଂଖ୍ୟାର ଆମେ LCM କେତେ ଗୁଡ଼ିଏ କାଢ଼ୁ? ଆମେ ଛୋଟବେଳୁ ଶିଖିକି ଆସିଛେ। କ'ଣ ଶିଖି ଆସିଛେ ନା LCM କେମିତି କାଢ଼ାଯାଏ। ତ ଦେଖନ୍ତୁ ଆମେ କ'ଣ କରିବା ନା ଏଇଟା କାହା ଦ୍ୱାରା କଟୁଛି ରେ? 5 ଦ୍ୱାରା କଟିଯାଉଛି ନା? 5 1 5, 5 3 15, 5 ପଞ୍ଚା 25, 530 କଟିଗଲା ନା? ତ LCM ବେଳେ ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ଏଇ ସଂଖ୍ୟା ଟୋଟାଲ ସଂଖ୍ୟା ଗୁଡ଼ିକର କ'ଣ କରିବା ନା ଗୁଣଫଳକୁ ଆମେ LCM ବୋଲି କହିବା। ତାହେଲେ ଏଇଠି LCM କ'ଣ ହେବ ରେ? LCM ସମାନ କେତେ ହେବ? 5 into 1 into 3 into 5 into 6। ତାହେଲେ ଗୁଣନ କରିଦେବ, କ'ଣ କରିବ ନା 5 1 5, 5 3 15, 15 ପଞ୍ଚା 75, ଆଉ 75 ଇଣ୍ଟୁ 6 କରିନେବ। 75 ଇଣ୍ଟୁ 6 କେତେ ରେ? 6 ପଞ୍ଚା 30ରୁ 0, ହାତେ ନେଲା 3, 742, 43, 44, 45, ତାହେଲେ କେତେ? 450। ତାହେଲେ କେତେ ଆସିଲା ରେ? ଆମେ ଜାଣିଲେ ଯେ କ'ଣ ନା 5, 15, 25 ଆଉ 30ର LCM କେତେ ଆସିବ ନା 450। ବୁଝିହେଲା? ଏଇଭଳି ଆମର କ'ଣ କାଢ଼ାଯାଏ ନା LCM କାଢ଼ାଯାଏ। ତ ଆପଣମାନେ ବି ଏଇଭଳିଆ କିଛି କ୍ୱେଶ୍ଚନ୍ ନେଇକି ଆପଣମାନେ ପ୍ରାକ୍ଟିସ୍ କରି ନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମେ କ'ଣ ନା ଗସାଗୁ। ଲସାଗୁ ବିଷୟରେ ଜାଣିଲେ, ଏବେ ଆମେ ଟାଇପ୍ 2 ବା ଗସାଗୁ ବିଷୟରେ ଜାଣିବା, ହେଲା। ତ ଦେଖନ୍ତୁ କ'ଣ ଆସିଲା ନା ଗସାଗୁ। ଗସାଗୁ ତ କ'ଣ ଥିଲା ରେ ନା ଇଂଲିଶରେ ଆମେ ତାକୁ କ'ଣ ବୋଲି କହୁ ବା HCF ବୋଲି ଆମେ କହିଥାଉ। କ'ଣ ବୋଲି କହିଥାଉ ନା HCF ବୋଲି କହିଥାଉ। କ'ଣ ଆସିଲା ନା ଦେଖନ୍ତୁ, ୟାର ଫୁଲ୍ ଫର୍ମ ଫାଷ୍ଟ ଜାଣିନେବା। କ'ଣ ନା HCF। HCF ବୋଲି ଆମେ କାହାକୁ କହିବା? HCFର ଫୁଲ୍ ଫର୍ମ କ'ଣ? HCFର ଫୁଲ୍ ଫର୍ମ କ'ଣ ନା ରେ? ହାଏଷ୍ଟ କମନ୍ ଫ୍ୟାକ୍ଟର। କ'ଣ? Highest common factor. ଖାତାରେ ଏସବୁ ନୋଟ୍ କରି ରଖିଥାଉ ରେ ପିଲାମାନେ। Highest common factor, highest common factor ବା ୟାକୁ ଆମେ ଓଡ଼ିଆରେ ଯଦି କହିବା ଆମେ କ'ଣ ନା ଗସାଗୁକୁ, ଗସାଗୁ କ'ଣରେ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଆପଣମାନେ କ'ଣ ଦେଖିଲେ ନା LCMରେ କ'ଣ ଥିଲା ନା LCMରେ ଥିଲା ଆମର ଗୁଣିତକ, କିନ୍ତୁ HCFରେ ଆସୁଛି ଆମର ଗୁଣନୀୟକ। ତାହେଲେ ଗୁଣନୀୟକ କ'ଣ ଆପଣମାନଙ୍କ ଭିତରେ ବାସ୍ତବ ଫ୍ୟାକ୍ଟର, ଏସବୁ ଜିନିଷକୁ ଆପଣମାନେ ନ ଜାଣିଲେ ନା କ୍ୱେଶ୍ଚନ୍କୁ ଆପଣମାନେ ବୁଝିପାରିବେନି। କ୍ୱେଶ୍ଚନ୍ କ'ଣ ପଚାରିଛି, କ'ଣ କହିଛି, ସେସବୁ ଜିନିଷ ଜାଣିପାରିବେନି। ତ ଆମେ ଜାଣିବା ଫାଷ୍ଟ କ'ଣ ଆମେ ଗୁଣିତକଟା କ'ଣରେ। ତ ମୁଁ ଗୋଟେ ସଂଖ୍ୟା ନେବି, ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି କ'ଣ ନା 9 ନେଲି, 9 ଗୋଟେ ସଂଖ୍ୟା ନେଲି। ଆଚ୍ଛା କହିଲ କେଉଁ କେଉଁ ପଣିକିଆରେ 9 ଆସେ ରେ? କେଉଁ କେଉଁ ପଣିକିଆରେ 9 ଆସେ? 1, 1ରେ ଆସେ, ହଁ କି ନାହିଁ? 2ରେ ଆସୁଛି କି? ଦୁଇକ ପଣିକାରେ ତ 9 ଆସିବନି। 3ରେ ଆସିଛି, 3ରେ ଆସିଛି। ଆଉ 4ରେ ଆସିବ କି ନା? 5ରେ ଆସିବ 9, 6 ନା, 7ରେ ବି ଆସିବନି, 8ରେ ବି ଆସିବନି। ତାହେଲେ ଆଉ ଗୋଟେ କେତେ? 9। ତାହେଲେ ଆପଣମାନେ କ'ଣ ଜାଣିଲେ ରେ ନା ଫ୍ୟାକ୍ଟର କହିଲେ, ଗୁଣିତକ କହିଲେ, ଆମେ ଗୁଣିତକ କହିଲେ ଆମେ ଜାଣିଲେ ଯେ ପଣିକିଆ ଗୁଡ଼ାକୁ ଆମେ ଗୁଣିତକ ବୋଲି କହିବା। ଗୁଣନୀୟକ କହିଲେ କ'ଣ ନା ଗୋଟେ ନମ୍ବର ଯଦି ଅଛି, ସେଇଟା କେଉଁ ପଣିକିଆରେ ଅଛି। ଏକକ ପଣିକିଆରେ ଅଛି 9, ତିନିକ ପଣିକିଆରେ ଅଛି 3 3 9, ନଅକ ପଣିକିଆରେ ଅଛି 9। ଏଇ ଏତିକି ଜିନିଷ ଆମେ ବୁଝିପାରିଲେ। ତାହେଲେ ଏବେ ଆମେ ଜାଣିବା କ'ଣ ନା ଏଇଠି ଜାଣିଲେ ଯେ ଆମେ ସେତେବେଳେ ଜାଣିଲେ କ'ଣ ନା ସାନା ଧରାଯାଉ ଗୋଟେ ସଂଖ୍ୟାର ସାଧାରଣ ଗୁଣିତକ ପଚାରୁଥିଲା ବା ଲଘିଷ୍ଠ ସାଧାରଣ ଗୁଣିତକ ପଚାରୁଥିଲା, ଆମେ କ'ଣ ସେଇ ସଂଖ୍ୟା କହୁଥିଲେ। କିନ୍ତୁ ଗସାଗୁରେ କ'ଣ ହେବ ନା ଧରାଯାଉ ଗୋଟେ ସଂଖ୍ୟା ଅଛି 9, ଏଇ 9ର ତୁମକୁ ପଚାରିବ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ହେବ ରେ? ଯଦି ଗରିଷ୍ଠ ସାଧାରଣ ଗୁଣନୀୟକ ପଚାରିବ, ତାହେଲେ ଯେଉଁ ନମ୍ବରଟା ଦେଇଥିବ ସେଇ ନମ୍ବରଟା ହେବ। ଏଲସିଏମ୍ରେ କିନ୍ତୁ ଲଘିଷ୍ଠ ସାଧାରଣ ଗୁଣିତକ କହିଲେ ସେଇ ନମ୍ବରଟା ହେଉଥିଲା। କିନ୍ତୁ ଏଚସିଏଫ୍ରେ କ'ଣ ହେଉଛି ନା ଗରିଷ୍ଠ ସାଧାରଣ ଗୁଣନୀୟକ ପଚାରିଲେ କ'ଣ ହେବ ନା ସେଇ 9 ହେବ। ବୁଝିପାରିଲେ ଆପଣମାନେ? ଆଉ ଲଘିଷ୍ଠ ସାଧାରଣ ଗୁଣନୀୟକ କ'ଣ ହେବ ନା 6, ସବୁ 1। ତ ସବୁ ତ କ'ଣ ଜାଣିଛ ନା ଯାହାର ବି HCM ଅଛି, ତାହେଲେ ତାର କ'ଣ ହେବ ନା ଏକଟା ସବୁ ଯେଉଁ ସଂଖ୍ୟାର ବି HCF ନିଅ, 1 ଆସିବ। ବୁଝିହେଲା କି ନାହିଁ? ତ ଜାଣିଲ ଯେ କ'ଣ ନା ଏଇଟା ହେଲା ଲଘିଷ୍ଠ ସାଧାରଣ ଗୁଣ କ'ଣ ନା ଗୁଣନୀୟକ, ଆଉ ଏଇଟା ହେଲା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା ଏତିକି କଥା? ଏବେ ଆମେ ଜାଣିବା କ'ଣ ନା ଆମେ କେମିତି ଗସାଗୁ କାଢ଼ିବା। ଯେମିତି LCF କାଢ଼ି ଶିଖିଛେ ଆମେ, ସେଇଭଳି ଆମେ ଏବେ ଜାଣିବା କ'ଣ ନା ଗସାଗୁ କେମିତି କାଢ଼ିଦେବା। ତ ଚାଲନ୍ତୁ ଦେଖିବା। ହଁ, ତ କ'ଣ କହୁଥିଲି ନା ଗସାଗୁର ଆମେ ଏକ୍ଜାମ୍ପଲ୍ ଗୁଡ଼ା, ତ ଗସାଗୁର ଏକ୍ଜାମ୍ପଲ୍ ଗୁଡ଼ା ଆମେ ଏବେ ଡିସ୍କସନ୍ କରିନେବା। ଧରାଯାଉ ଗୋଟେ ସଂଖ୍ୟା ହେଲା 15 ଆଉ 20, ୟାର କ'ଣ ନା ଗସାଗୁ ତୁମକୁ ପଚାରିଥିବ। ତ ଏଇଟା କାହା ଦ୍ୱାରା ବିଭାଜ୍ୟ ହେଉଛି? 5 3 4। ତ ଏଇଟା ଆସିଲା ଆମର। ଇଏ ତ ପୁଣି କଟିବନି ଆଉ ଏଗୁଡ଼ା ଯଦି କାଟିବ ତୁମେ 1, ଏ 3ରେ କାଟିବ 1 ଆସିବ, 4 ଆସିବ, ପୁଣି ଥରେ 4ରେ କାଟିଲେ 1 ଆସିବ, 1 ଆସିବ। ତ ଏଇସବୁ ଜିନିଷ ରହିଲା। ତ ଯେତେବେଳେ ଆମେ ଲସାଗୁ ନେଉଥିଲେ, ସେତେବେଳେ କ'ଣ ନା ସବୁ ଗୁଡ଼ାକୁ ନେଉଥିଲେ। କିନ୍ତୁ ଯେତେବେଳେ ଗସାଗୁ ଆସିବ, କେବଳ ଯେଉଁଗୁଡ଼ା ଦ୍ୱାରା ତୁମେ କାଟି ବିଭାଜ୍ୟ ହୋଇଥିବ ବା ଗୁଣନୀୟକ କହିଥିଲା। କ'ଣ କହିଥିଲା ନା ଗୁଣନୀୟକ, ହଁ କି ନାହିଁ? ଗୁଣନୀୟକ କହିଥିଲା। ତ ଗୁଣନୀୟକ କହିଲେ କେଉଁ ଗୁଡ଼ା? ଏଇଗୁଡ଼ା ଗୁଣନୀୟକ। ତାହେଲେ କ'ଣ ହେବ ନା ଗସାଗୁ ଅଫ୍ ଗସାଗୁ ତାହେଲେ କେତେ ହେବ ଏଇ ସଂଖ୍ୟାର ଗୁଡ଼ିକର? 5 ଇଣ୍ଟୁ 3 ଇଣ୍ଟୁ 4, ତାହେଲେ କେତେ ଆସିବ? 20 ଇଣ୍ଟୁ 3 60, 60 ଆସିଲା। ତାହେଲେ ତୁମେ ଜାଣିଗଲ ଯେ ୟାଙ୍କର ଗରିଷ୍ଠ ସାଧାରଣତଃ ଗୁଣନୀୟକ କେତେ? 60। ଆଉ ଯଦି କହିବା ଲିଷ୍ଟ ସାଧାରଣ ଗୁଣନୀୟକ କେଉଁଟା ନା 1 ହେବ। ଏଇ ଜିନିଷଟା ତ ମୁଁ ପୂର୍ବ ପେଜ୍ରେ କହିଦେଇଥିଲି ତୁମକୁ। ତ ଏବେ ଦେଖନ୍ତୁ ଆଉ ଗୋଟେ ଟାଇପ୍, ମାନେ ଏଇ ଟାଇପ୍ଟା କ'ଣ ଥିବ ନା ଧରାଯାଉ ଆମ କେମିତି ନା ଧରାଯାଉ ଥିବ ମାନେ ଫ୍ୟାକ୍ଟର୍ସ ଗସାଗୁ ଆଉ ମାନେ HCF and LCM factor ଯଦି ଦେଇଥିବ, ତାହେଲେ ତୁମେ କ'ଣ କରିବ? ଧରାଯାଉ ଦେଇଛି 5/4, ଏଇଭଳିଆ ସଂଖ୍ୟା ଗୁଡ଼ା ଦେଇଥିବ, 6/9 ତୁମେ ଦେଇଥିବ। କ'ଣ କହିଥିବ ନା ୟାର ତୁମେ କ'ଣ କାଢ଼ ନା LCM କାଢ଼ ଆଉ HCF କାଢ଼। ତାହେଲେ ୟାର ଫର୍ମୁଲା କ'ଣ ଥିବ ନା ତୁମେମାନେ ଜାଣିଛ ଯେ ଉପରଟାକୁ କ'ଣ କୁହାଯାଏ? ଲବ। ଆଉ ତଳଟାକୁ କ'ଣ ବୋଲି କୁହାଯାଏ? ହର ବୋଲି କୁହାଯାଏ। ଉପରଟାକୁ କ'ଣ ବୋଲି କୁହାଯାଏ? ଲବ। ଆଉ ତଳଟାକୁ ହର, ବା ୟାକୁ ଇଂଲିଶରେ କ'ଣ କୁହାଯାଏ? ନ୍ୟୁମରେଟର, ୟାକୁ ଡିନୋମିନେଟର ବୋଲି କୁହାଯାଏ। ତାହେଲେ କ'ଣ କରିବ ନା ଧରାଯାଉ ତୁମକୁ LCM ପଚାରିଛି। କ'ଣ ପଚାରିଛି? ଧରାଯାଉ ତୁମେ ଏଇ ସଂଖ୍ୟାର LCM କାଢ଼ିବ। ତାହେଲେ LCM ସୂତ୍ରଟା କ'ଣ ଥିବ? LCM ସୂତ୍ର କ'ଣ ହେବ ନା ଫାଷ୍ଟ ତୁମେ ଲେଖି ଏଇଭଳିଆ ଗୋଟେ ଗାର ଦେଇଦେବ। ବା ଲବରେ କ'ଣ ହେବ ନା LCM of ଲବ ବା ଲବର ସଂଖ୍ୟା ଗୁଡ଼ାକୁ, ଯେମିତି 5 ଆଉ 6ର LCM ଉପରେ ରହିବ, ତଳେ କ'ଣ ରହିବ ନା HCF of ହର। ଏଇ ଦୁଇ ଜଣକାର କ'ଣ ହେବ ନା HCF ହେବ। ତାହେଲେ ତୁମେ ପାଇଯିବ କ'ଣ ନା LCM ପାଇଯିବ। ତାହେଲେ କ'ଣ ନା HCF କେମିତି ପାଇବ? HCF କେମିତି ପାଇବ? HCF କେମିତି ପାଇବ ନା ଏ ଅଲ୍ଟରନେଟ୍ କ'ଣ ହେବ ନା HCF of ଲବ ଡିଭାଇଡ଼ LCM of ହର, ଏଇ ଜିନିଷଟା ହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିଦେଉଛି। ଧରାଯାଉ ମୁଁ କ'ଣ କହିଥିଲି? 5 ବାଇ କ'ଣ ଥିଲା? 4 ଥିଲା, ଆଉ ଗୋଟେ ଥିଲା 6/8। ଧରାଯାଉ ଏଇଟା ଥିଲା।
ୟାର ପଚାରିଛି। ତ ଆମେ ଫାର୍ଷ୍ଟ LCM କାଢ଼ବା। LCM କାଢ଼ବା ପାଇଁ ମୁଁ କ'ଣ କହିଥିଲି? ଉପର ହର ଗୁଡ଼ାର କ'ଣ ନେବ? LCM। ତାହେଲେ LCM of କାହାର ନେବା? 5 ଆଉ 6ର ନେବା। ବାଇ କ'ଣ କରିବା ନା HCF of କ'ଣ ନେବା? 4 ଆଉ 8ର HCF କାଢ଼ବା। ତ କାଢ଼, 5 ଆଉ 6ର LCM କେତେ ଆସିବ ରେ? ଏଠି ତ କଟୁନି କେଉଁ ସଂଖ୍ୟାରେ ବି, 1ରେ ହିଁ କଟୁଛି। ତ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ ବା। ତାହେଲେ କ'ଣ ଆସିଲା ନା LCM ଆସିଲା କ'ଣ ନା 30 ଆସିଲା। ତାହେଲେ HCF କେତେ ହେବ ରେ? କ'ଣ ଆସିଲା? HCF କେତେ ହେବ ରେ? 4 ଆଉ 8ର, 4 ଆଉ 8ର HCF କାଟ 2ରେ। ଏଇଟା ଆସିଲା, କେତେ ଆସୁଛି? 2 ଆସୁଛି, ହଁ କି ନାହିଁ? କେତେ ଆସିଲା? 2 ଆସିଲା। ୟାଙ୍କର HCF କେତେ? 2, 2 ଆସିଲା, ହେଲା କି ନାହିଁ? ତାହେଲେ କ'ଣ ହେବ ନା ୟାଙ୍କର ନା ପୁଣି କଟିବ, ଆଉ ଥରେ କଟିବ 2ରେ, 1, 2। ତାହେଲେ କ'ଣ ଆସିଲା ରେ? 4 ଆସିଲା। ୟାଙ୍କର HCF କେତେ ଆସିଲା? 4। ତାହେଲେ ୟାର LCM କେତେ ହେବ? 30/4। LCM କେତେ ହେବ? HCF କେତେ ହେବ? ସେଇ ସେମ୍ କରିବ, ଏଇଟାକୁ ଅଲ୍ଟରନେଟ୍ କରିଦେବ। କ'ଣ କରିବ ନା HCF ଆଉ 5 ଆଉ 6 କରିବ ଆଉ LCM of 4 ଆଉ 8 କରିବ। ୟାର ଆନ୍ସର୍ଟାକୁ ତୁମେ କମେଣ୍ଟରେ କହିବ ମୋତେ କେତେ ହେବ, ହେଲା? ତ ତାପରେ ଆଉ ଗୋଟେ ଜିନିଷ ଅଛି, ଯେଉଁ ଜିନିଷଟାରୁ ତୁମର କ'ଣ ନା କ୍ୱେଶ୍ଚନ୍ ପଡ଼େ। କେଉଁ ଜିନିଷଟା ସେଇଟା ନା ଆଉ ଗୋଟେ ଟାଇପ୍ ଆସିଲା, ହେଲା କି ନାହିଁ? ଏଇଠୁ କ'ଣ ନା ତୁମର ବହୁତ ହିଁ କ୍ୱେଶ୍ଚନ୍ ପଡ଼େ। କ'ଣ ପଚାରେ ନା ଧରାଯାଉ ଦୁଇଟା ସଂଖ୍ୟାର ଗୁଣ ମାନେ ତାହେଲେ ଦୁଇଟା ସଂଖ୍ୟା ଦେଇ ଧରାଯାଉ ଦେଇଥିବ, 5 ଆଉ 6 ଦେଇଛି, 5 ଆଉ 6 ଦେଇଛି ଦୁଇଟା ସଂଖ୍ୟା। ତ ଏଇଟା ଦୁଇଟା ସଂଖ୍ୟା କ'ଣ ହେବ ନା ଦୁଇଟି ସଂଖ୍ୟାର ଗୁଣଫଳ ସମାନ କ'ଣ ଥିବ ନା ଲସାଗୁ ଗୁଣନ ଗସାଗୁ। ବୁଝିହେଲା? ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ ଯାହା ହେବ, ତାଙ୍କର ଲସାଗୁ ଆଉ ତାଙ୍କର ଗସାଗୁର ଗୁଣଫଳ ସମାନ ହେବ। ଯେମିତିକି 5 ଆଉ 6 ଦେଇଛି, ୟାଙ୍କର ଗୁଣଫଳ ଯେତିକି ହେବ, ଲସାଗୁ ଯେତିକି ହେବ ତାର, ମାନେ ଧରାଯାଉ ତାର ଲସାଗୁ କେତେରେ? ତାର ଲସାଗୁ ଯେତିକି ହେବ ଗୁଣନ ଗସାଗୁ ଯେତିକି ହେବ, ଏଇ ଦୁଇଟାକୁ ଗୁଣନ କଲେ ସେଇ 30 ହିଁ ଆସିବ। ଏଇ ଜିନିଷଟା ଟ୍ରାଏ କରିବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇ ଏତିକି ଟାଇପ୍ର ହିଁ ତୁମର ସିଟି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ବହୁତ ବେସିକ୍ ଜିନିଷ। ତ ଆର୍ଟ୍ସ ପିଲାମାନଙ୍କୁ ବୁଝି ଆସିଲା କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ତୁମକୁ ୟାର କ'ଣ ନେଇ ଆସିବି ନା ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତାପର ଭିଡ଼ିଓରେ ପୁଣି ମୁଁ ସ୍କୋୟାର ଆଉ କ୍ୟୁବ୍ରୁ ନେଇ ଆସିବି। ତାହେଲେ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଏଇ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନେ ପାଇଯିବେ। ସିଟି ପୁରା ସିଲାବସ୍ ୱାଇଜ୍କୁ ଫଲୋ କରିକି ମୁଁ ଏଇସବୁ ଜିନିଷ ବନେଇଥିଲି। ମୋ ନୋଟ୍ଟାକୁ ହିଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଯାହାକୁ ନୋଟ୍ ଦରକାର, ସେମାନେ ମୋତେ କମେଣ୍ଟ କରିଦେବ, ମୁଁ ତାଙ୍କୁ PDF ପଠାଇଦେବି। ଧନ୍ୟବାଦ, thank you.